ଆଗରୁ ଭଲରେ ରଖିଲା, ଏବେ ଝିଅଟାକୁ ହଇରାଣ କରୁଛି। ଆଉ ପିଲାଟି ଅଛି ବୋଲିକିରି ସେ ଝିଅକୁ ଘରକୁ ନେଉନି। ହେଲେ ମୁଁ ତ ରାଣ୍ଡି ମାଇକିନା, ମୁଁ ଯାହା ଏବେ ଗୋଡ଼େଇକିରି ଗୋଟେ ଝିଅଟା ପାଇଁ ବୋଲି ଯାହା ସାରୁଛି, ସେଥିପାଇଁ ବୋଲିକିରି ଆପଣଙ୍କ ପାଖକୁ ମୁଁ ଆସିଛି ଜଣାଇବା ପାଇଁ ବୋଲିକିରି। ଆଉ ସେ ଝିଅକୁ ସେ ଘରେ ମୁଁ ରଖିବା ପାଇଁ ବୋଲି ଚାହୁଁଛି। ତା ବାପା ରାଜି ହେଉନି, କେମିତି ସେ ପୁଅକୁ ମୋତେ ଦରକାର। ବାପା ତାର ତା ଶ୍ୱଶୁର ରଖେଇ ଦେଉନି, ଘରୁ କାଢ଼ି ଦେଉଛି, ବାହାରେ ରହିବ ବୋଲୁଛି, ସେ ନଗଲେ ଧକ୍କା ମାରି ଘରୁ ବାହାର କରିଦେଉଛି। ସେ ପୁଅ ବୋଲୁଛି ମୋର ପିଲା ମାଇପ ବୋଲି ପଚାରୁଛି, ଆଉ ଶାଶୁ ଶ୍ୱଶୁର ଏତେ ପଚାରୁନାହାନ୍ତି। ହେଲେ ଏ ଝିଅଟାକୁ ଯଦି ହଇରାଣ କରୁଛି, କେତେ ଝିଅ ନ ଆଇଲେ ହଇରାଣ ନ କରିବେ। ଆପଣ ମା ପାଖକୁ ନ୍ୟାୟ। ମୋ 2 ବର୍ଷ ହେଲା ପିଲା ମୋର ପାଖରେ ରହିକିରି ତା ନାଗି ମୋର 4ଟା ଝିଅ ଭାସୁଛନ୍ତି। ସେ ଝିଅ ଯଦି ନ ନେବ ବୋଲେ ମୋର ଏ 4ଟା ଯାକ ଝିଅ ଅନାଥ ହେଇକିରି କୂଳରୁ ବାହାର ହେଇକିରି ମନା ତଳେ ମୁଁ ରହିବି। ସେ ଝିଅକୁ ନେଇକିରି ସେ ଶାଶୁଘରେ ନେଇକି, ଶାଶୁଘରେ ଆଜି ପର୍ଯ୍ୟନ୍ତ 8 ବର୍ଷ ହେଲା ଭଲ ପାଇକିରି ସେ ପୁଅ ବିବାହ ହେଲା, ଏବେ ନେଇକି ରଖିଲା। ଏବେ 4 ବର୍ଷ ହେଲା ମୋ ଝିଅକୁ ବାହାର କରିଦେଇଛି ତା ଆଉ ଅନ୍ୟ ଜାତି ଝିଅ ବୋଲି ରଖିନି ବୋଲି କହୁଛି। ତାଙ୍କେ ସ୍ୱାମୀ ସ୍ତ୍ରୀ ସ୍ୱାମୀ ବୋଲୁଛି ରଖିବି ବୋଲୁଛି। ଆଉ ସେ ପିଲାଟା ଝିଅ ଯେମିତି ଜନ୍ମ ହେଇଗଲା, ସେ ଝିଅଟାକୁ ବାହାର କରିକିରି ସେ ମା ଝିଅକୁ ଅଲଗା କରିକି ରଖିଛି। ପୁଅକୁ ତା ବୋପା ରଖିଦେଇଛି। କ'ଣ କରିକିରି ପୁଅଟାକୁ ରଖିଛି ଯେ ସେ ପୁଅ ଆଉ ମା ପିଲାକୁ ମୁହଁ ଚାହିଁନି ବୋଲିକି ତାଙ୍କେ ମୁହଁ ଭାଙ୍ଗି ରଖିଛନ୍ତି। ଏଇଟା କେମିତି ହେବ ସମାଧାନ ମ୍ୟାଡ଼ାମ୍ ପାଖକୁ ଆସିକିରି ବୁଝିବି ବୋଲିକିରି ମୁଁ ନେହୁରା ହେଉଛି।